ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ସଭା। କବିସୂର୍ଯ୍ୟନଗର ଓ ପରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ସାଧାରଣ ସଭା କରିଛନ୍ତି ନବୀନ। ମିଶନ ଶକ୍ତି ମହିଳାଙ୍କୁ ଚେକ୍ ପ୍ରଦାନ, ଗ୍ରାମକଣ୍ଠ ଯୋଜନାରେ ଘର ପଟ୍ଟା ସହ ଏକାଧିକ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚମତ୍କାର। ସମଗ୍ର ଗଞ୍ଜାମକୁ 825ଟି ପ୍ରକଳ୍ପ ଏବଂ ପାଖାପାଖି 1953 କୋଟି, 1952 କୋଟି
ତା ସହ ଲୋକଙ୍କୁ ସମ୍ବୋଧନ କରି ରାଜ୍ୟ ସରକାରଙ୍କ ଯୋଜନା ଓ ବିଭିନ୍ନ ସ୍କିମ୍ ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସେ ଛତ୍ରପୁର ଯିବେ। ସେଠି କଂସାରୀଗଣ୍ଡରେ ବ୍ୟାରେଜ ପାଇଁ ଶିଳାନ୍ୟାସ କରିବେ।
ଏବଂ ପରେ ପରେ ସତ୍ୟରେ ପଟ୍ଟା ଦିଆଯାଉଛି।
ତିନିଟି କାର୍ଯ୍ୟକ୍ରମରେ ପ୍ରାୟ 2000 କୋଟିର
ବନ୍ଧୁ, ଆଜି ଦେଖନ୍ତୁ ଆପଣମାନେ।
ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ସେଇ ସ୍ୱପ୍ନକୁ ମାନ୍ୟ ପାଖାପାଖି 20,000 ହିତାଧିକାରୀକୁ ଯିଏ ସର୍ବଦା ଭାବନ୍ତି, ଆପଣ ସମସ୍ତେ ହେଉଛନ୍ତି ତାଙ୍କର ପରିବାରର ସଦସ୍ୟ।
ମୋଟ 825ଟି ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 24 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି।
ଗଞ୍ଜାମରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଆଜି ଆପଣମାନଙ୍କ ଅଞ୍ଚଳରେ 316 କୋଟି ଟଙ୍କାର ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଟିତ ପଟ୍ଟା ପାଇଲେ। କେବଳ ଏହି ଅଞ୍ଚଳରେ 11,000ରୁ ଅଧିକ ଲୋକ ପଟ୍ଟା ପାଇଲେ। ଏହା ଜିଲ୍ଲାରେ ସବୁଠାରୁ ଅଧିକ। ମୁଁ ବହୁତ ଖୁସି ଯେ ମା ମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ।